ଦେଶରେ ବେକାବୁ ଭୂତାଣୁ ସଂକ୍ରମଣ କ୍ରମାଗତ ଭାବରେ 2 ଦିନ ଧରି 60,000 ପାର କରୁଛି ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 61,537 ଆକ୍ରାନ୍ତ ଚିହ୍ନଟ, 933 ମୃତ। ସେପଟେ 20 ଲକ୍ଷ ପାର ହେଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଭୂକମ୍ପରେ ଥରିଲା ଗଞ୍ଜାମ ଓ ଗଜପତି। ସକାଳ 7ଟା 10ରେ ମୃଦୁ ଭୂକମ୍ପ ଅନୁଭୂତ। ରିକ୍ଟର ସ୍କେଲରେ ତୀବ୍ରତା 3.8। ଭୂମିକମ୍ପ ଭୟରେ ଘରୁ ବାହାରି ଆସିଲେ ଲୋକେ। କେରଳରେ କ୍ରାସ୍ ଲ୍ୟାଣ୍ଡିଂ ଟ୍ରାଜେଡି। ତଦନ୍ତ ପାଇଁ ଘଟଣାସ୍ଥଳରେ ଏଏଆଇବି, ଡିଜିସିଏ ଓ ଫ୍ଲାଇଟ୍ ସେଫ୍ଟି ବିଭାଗ। ତେଣେ ଯାତ୍ରୀ ଓ ପରିବାର ଲୋକଙ୍କ ପାଇଁ ଦିଲ୍ଲୀ ଓ ମୁମ୍ବାଇରେ ଦୁଇଟି ସ୍ୱତନ୍ତ୍ର ବିମାନ ସେବା। ସେପଟେ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି। ଅଗଷ୍ଟ ଦ୍ୱିତୀୟ ସପ୍ତାହ ସଟ୍ଡାଉନର ପ୍ରଥମ ଦିନ ଟ୍ୱିନ୍ ସିଟି ସମେତ ବିଭିନ୍ନ ଜିଲ୍ଲାରେ ଦୋକାନ ବଜାର ବନ୍ଦ, ରାସ୍ତାଘାଟ ସୁନସାନ। ଜରୁରୀ କାମ ନଥିଲେ ଘରୁ ବାହାରିବା ମନା। ଛକ ଛକରେ ପୋଲିସର କଡ଼ା ଚେକିଂ। ମହାନଦୀ ଜଳ ବିବାଦ ମାମଲାର ଆଜି ଶୁଣାଣି। ଭିଡିଓ କନଫରେନ୍ସିଂ ଜରିଆରେ ଟ୍ରିବ୍ୟୁନାଲରେ ଚାଲିବ ବିଚାର ପ୍ରକ୍ରିୟା। ଓଡ଼ିଶା, ଛତିଶଗଡ଼ ପକ୍ଷଭୁକ୍ତ ରାଜ୍ୟ ଦାଖଲ କରିଥିବା ପ୍ରସଙ୍ଗ ଉପରେ ରହିବ ଫୋକସ୍। ଇସ୍ୟୁ ଫ୍ରେମ୍ରେ ସାମିଲ ଓଡ଼ିଶାର ସର୍ବାଧିକ ପ୍ରସଙ୍ଗ। ସୁଶାନ୍ତ ସିଂ ମୃତ୍ୟୁ ମାମଲା, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ପ୍ରେମିକା ଦେଲେ ହିସାବ। ମନି ଲଣ୍ଡରିଂ ଅଭିଯୋଗରେ ରିୟାଙ୍କୁ 8.5 ଘଣ୍ଟା ଜେରା। ଆଜି ହାଜର ହେବେ ସିଦ୍ଧାର୍ଥ ପିଠାନି। ମହାମାରୀ ସମୟରେ ମନମାନି ଖବର ଆଳରେ ଲୋକଙ୍କୁ ଆତଙ୍କିତ କରୁଛି ଘରୋଇ ଟିଭି ଚ୍ୟାନେଲ। ଥାନାରେ ଫେରାଦ ହେଲା ବିଏମ୍ସି, କାରଣ ଦର୍ଶାଅ ନୋଟିସ୍ ଜାରି। କୋଭିଡ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଅଭିଯୋଗ, ତଥ୍ୟ ପ୍ରମାଣ ନଥାଇ ପରିବେଷଣ କରୁଛି ଏକପାଖିଆ ଓ ମିଛ ଖବର। ଆଜି ଶ୍ରୀଜୀଉଙ୍କ ରାହୁ ରେଖା ଲାଗି ନୀତି। ଶ୍ରୀରାମ ମନ୍ଦିରରେ, ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ମହାସ୍ନାନ ପରେ ସ୍ୱର୍ଣ୍ଣ ନିର୍ମିତ ବଳ ପିଟିରେ ଭୂଷିତ ହେବେ ଚତୁର୍ଦ୍ଧାମୂରତି। ଭୋଗମଣ୍ଡପ ନୀତି ପଢ଼ିବା ପରେ ଲାଗି ହେବ ରାହୁ ରେଖା।